ମୁଁ ଯାହା ଚାହୁଁଥିଲି ସେଇଆ ହେଇଗଲା। ଏମିତି କାହାକୁ ନ କହିକି ଯାଇଥିଲେ ହୁଏତ ସମସ୍ତେ ମୋତେ ବ୍ୟସ୍ତ ହେଇ ଖୋଜିଥାନ୍ତେ। ତା ମାନେ ଭଗବାନ ମୋ ସାଙ୍ଗରେ ଅଛନ୍ତି।
Jiggly piggly goes to the।
କ'ଣ ଦିଆରିଆ ଖେଳୁଛ? ତମମାନେ ଆଜି କ'ଣ ପାଇଁ ମୋ ପାଖକୁ କାହାଣୀ ଶୁଣିବାକୁ ଆସିଲନି?
ତମ ଦେହ ଖରାପ ବୋଲି ଆମେ ତମ ପାଖକୁ ଆସିଲୁନି, ନହେଲେ ରିୟା ମତେ ଭିଡ଼ି ଭିଡ଼ିକି ଆଣିକି ଆସୁଥିଲା। ହଁ ଆଣ୍ଟି, ଆମେ ତମରି ପାଖକୁ ଆସୁଥିଲୁ, ହେଲେ ମତେ ଦିଆ କହିଲା ତମର ଦେହ ଖରାପ ଅଛି, ତମକୁ ବେଶୀ ହଇରାଣ କଲେ ବଡ଼ ବାପା ବଡ଼ ମା ରାଗିବେ, ଆଉ ସେଇଥିପାଇଁ ଦେଖୁନ ଆମେ ଏଇଠି ବସିକି ଖେଳୁଛୁ। ସିମି ଆଣ୍ଟି, ତମେ ବାହାରକୁ କାହିଁକି ଆସିଲ ଯେ? ଭିତରେ ଆମକୁ ଡାକି ଦେଇଥାନ୍ତା। ଏବେ କୁହ କ'ଣ ଦରକାର ତମକୁ, ଆମେ ଦି ଜଣ ସାହାଯ୍ୟ କରିଦେବୁ। କ'ଣ ଭାବୁଛ ଆଣ୍ଟି?
ନାଇଁ, ମୁଁ ତ ଏବେ କହିବାକୁ ହିଁ ଆସୁଥିଲି।
କାହାକୁ କ'ଣ କହିବ କହୁନ, ଆମେ ଯାଇକି କହିଦେବୁ।
ମୋ ଦେହ ଆଜି ବହୁତ ଖରାପ ଲାଗୁଛି, ମୁଁ ତ ଠିଆ ବି ହେଇପାରୁନି।
ତାହେଲେ ତ ଏକଥା ଘରେ ଜଣେଇବାକୁ ପଡ଼ିବ।
ନାଇଁ ନାଇଁ, ଘରେ ସମସ୍ତେ ଜାଣିଲେ ବ୍ୟସ୍ତ ହେଇପଡ଼ିବେ, ଆଉ ସେମାନେ ବ୍ୟସ୍ତ ହେଲେ ମୋତେ କିଛି ଭଲ ଲାଗିବନି, ମୁଁ ଆହୁରି ଦୁର୍ବଳ ହେଇପଡ଼ିବି।
ହଉ ଠିକ ଅଛି ଆଣ୍ଟି, ଏ କଥା ଆମେ କାହାକୁ ବି କହିବୁନୁ।
ହଉ, ମୁଁ ଯାଉଛି ମେଡ଼ିସିନ ଖାଇବି, ଆଉ ଯଦି କିଏ ପଚାରିବେ କହିବ ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଛି, ମୋତେ ଉଠେଇବା ପାଇଁ ମନା କରିବ, ଠିକ୍ ଅଛି?
ଓକେ ଠିକ ଅଛି ଆଣ୍ଟି, ତମେ ମେଡ଼ିସିନ ଖାଇକି ରେଷ୍ଟ ନିଅ।
ହଉ, ମୁଁ ଯାଉଛି ମେଡ଼ିସିନ ଖାଇକି ଶୋଇପଡ଼ିବି, ତମମାନେ ବି ଯାଅ ଖାଇକି ପଢ଼ାପଢ଼ି କରିବ, ଠିକ୍ ଅଛି?
ହଁ ଆଣ୍ଟି।
ଏଥର ମୋ ବାଟ ସଫା। ମୋତେ ଏବେ ଏଠୁ ଜଲ୍ଦି ଯିବାକୁ ପଡ଼ିବ।
ନାଇଁ, ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ନାହିଁ, କିନ୍ତୁ ସର୍ଚ୍ଚ ୱାରେଣ୍ଟ ବାହାର କରିବା ପାଇଁ ବେଶୀ ଟାଇମ୍ ଲାଗିବନି।
ପ୍ରଥମେ ସର୍ଚ୍ଚ ୱାରେଣ୍ଟ ନେଇକି ଆସନ୍ତୁ, ତାପରେ ଘର ସର୍ଚ୍ଚ କରିବେ। ମୁଁ ଆପଣଙ୍କୁ ମନା କରିବିନି।
ଦେଖନ୍ତୁ, ଆମ ପାଖରେ ପ୍ରମାଣ ଅଛି, ଆଉ ଆଇନ ଆଖି ଆଗରେ ସେ ବାବା ଦି ଜଣ ଦୋଷୀ, ଆଉ ସେମାନେ ରାତି ଅଧାରେ ଏ ଘରକୁ ଆସିଛନ୍ତି।
ଦେଖନ୍ତୁ ପୁଲିସ ମ୍ୟାଡ଼ାମ, ଆପଣ ଯେତେ ମିଛ କଥା କହି ମୋତେ ଅପମାନିତ କଲେ ବି ଏ ଗାଁର କେହି ଲୋକ ବିଶ୍ୱାସ କରିବେନି ମୋ ପାଖରେ ଖୁନିମାନେ ଆଶ୍ରୟ ନେଇଛନ୍ତି ବୋଲି।
ମୁଁ ନିଜ ଆଖିରେ ଦେଖିଛି ରାତି ଅଧରେ ଦିଟା ବାବା ଏ ଘର ଭିତରୁ ପଶିଥିଲେ। ତମେ ଏ ଗାଁ ଲୋକଙ୍କ ଆଗରେ ଯେତେ ମିଛ ନାଟକ କଲେ, ତାଙ୍କ ଆଖିରେ କଳାପଟି ବାନ୍ଧିଲେ ବି ତମେ ଦେବତା ବୋଲି କହିଲେ ତାହା ଦେବତା ହେଇଯିବନି, କି ମୁଣ୍ଡରେ ପଗଡ଼ି ବାନ୍ଧିଲେ ସେଟା ଦେବତା ବୋଲି କୁହାଯିବନି। ଦେବତା ହେବାକୁ ହେଲେ ଦେବତାଙ୍କ ଭଳି କାମ କରିବାକୁ ପଡ଼େ। ଆଉ ତମେ ତ ଗୁଣ୍ଡାମାନଙ୍କୁ ଆଶ୍ରୟ ଦେଇଛ, ଆଉ ତମେ କି ଦେବତା?
ଓ ମ୍ୟାଡ଼ାମ, ଆପଣ ବହୁତ କହିଲେ, ମୁଁ ଆପଣଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରୁଛି।
ଆମେ ଏଠି ସମ୍ମାନ ପାଇଁ ଆସିନୁ, ଆମେ ଆସିଛୁ ଅପରାଧୀମାନଙ୍କୁ ଧରିବା ପାଇଁ। ତମେ ଯଦି ସତରେ ଖୁନି ଅପରାଧୀ ନୁହଁ, ତାହେଲେ ମୁଣ୍ଡରେ ପଗଡ଼ି ଖୋଲି ମ୍ୟାଡମଙ୍କ ସହିତ ଫେସ୍ ଟୁ ଫେସ୍ କଥା ହୁଅ।
ବାସନ୍ତୀ, ସେ ନିଜେ ନିଜେ ଖୋଲିବେନି, ତମେ ଜଲ୍ଦି ତାଙ୍କ ମୁଣ୍ଡରୁ ସେ ପଗଡ଼ିଟା ଉତାରି ଦିଅ।
ନୀଲୋପା, ମତେ ଲାଗୁଛି ପଗଡ଼ି ଭିତରେ ନିଶ୍ଚୟ କିଛି ନା କିଛି ରହସ୍ୟ ଲୁଚିକି ଅଛି।
ମୁଣ୍ଡରୁ ପଗଡ଼ି ଖୋଲିବ ନା ମୁଁ ଜବରଦସ୍ତ ଖୋଲିବି?
ମୁଁ ନୀରବ ହେଇ ଠିଆ ହେଇଛି ବୋଲି ଆପଣମାନେ ମୋତେ ବେଇଜ୍ଜତ କରିବା ଆରମ୍ଭ କରିଦେଇଛନ୍ତି।
ଏବେ ତ ବେଜିତ ହେଇନାହାନ୍ତି, ଆଗକୁ ଆହୁରି ବେଜିତ ହେବେ।
ଆପଣମାନଙ୍କ ନାଁରେ କମ୍ପ୍ଲେନ୍ କରିବି। ଏବେ ଚାହିଁଛ କଣ ବେ? ବାହାର କର ଏମାନଙ୍କୁ।
ଆଜି ଆମେମାନେ ଏଠୁ ଚାଲି ଯାଉଛୁ, କିନ୍ତୁ କାଲି ପୁଣି ଆସିବୁ ଆଉ ସାଙ୍ଗରେ ପ୍ରମାଣ ନେଇକି ବି। ସେଥିପାଇଁ ରେଡି ହେଇକି ଥିବେ।
ମୋତେ ଏଠି କିଏ ଯେମିତି ବି ନ ଦେଖନ୍ତି, କିଏ ଦେଖିଲେ ତ ସବୁ ସରିଯିବ। ଏଇ ଲାଲୁ କାଲୁ ଦିଟା ବି ମୋତେ ଏତିକି ଭଲ ପାଇଯାଇଛନ୍ତି ଯେ ମୋ ପିଛା ଛାଡ଼ୁନାହାନ୍ତି। ଏବେ କିଏ ବି ମୋତେ ଚିହ୍ନି ପାରିବେନି। ମୋତେ ବି ଜଲ୍ଦି ଏଠି ଯିବାକୁ ପଡ଼ିବ। Auto, auto, auto. ଆଜିକାଲି ଅଟୋବାଲା ମାନଙ୍କର ଭାव ବହୁତ ବଢ଼ିଗଲାଣି। ହେଲେ ମୋତେ ଏବେ ଜଲ୍ଦି ଏ ଜାଗାରୁ ଯିବାକୁ ପଡ଼ିବ। ହେଲେ ଯଦି ମୋତେ ଅଟୋ ନ ମିଳିଲା ମୁଁ ଯିବି କେମିତି?
ଏ ଅଟୋ ଭାଇ, ତୋର କେତେ ପଇସା ହେଲା?
ମଲା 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 ମଲା, ହଇରେ ଯୋଗୁଣି ଖିଆ, ଯେତିକି ତ ଟଙ୍କା ମୁଲେଇଥିଲୁ ସେତିକି ଦବୁ, ଏତେ ଛପରାଙ୍କ ଭଳି ପଚାରୁଛୁ କଣ ବା?
ଓ ତେରି, ତୁ ରହୁନୁ, ମୁଁ ଯେତିକି କହିଥିଲି ସେତିକି ଦେବିନି। ବୁଝିଲୁ କାଲୁ, ଆଜି ସିମି ଦିଦି ପୁରା ଖୁସି ହେଇଯିବେ। ତାଙ୍କୁ ଫୁଲକୋବି ବହୁତ ପସନ୍ଦ। ମୁଁ ତାଙ୍କ ପାଇଁ ଫୁଲକୋବି ଆଣିକି ଆସିଛି। ତାଙ୍କୁ ମୁଁ ଆଜି ନିଜ ହାତରେ ଫୁଲକୋବି ତରକାରୀ କରିକି ଖୁଆଇବି।
ହଁ ବା, ଯେତେ ହେଲେ ସେ ଆମ ଘରର କୁଣିଆ ନା, ତାଙ୍କ ମନ ପସନ୍ଦର ଯେମିତି ହେଲେ ଆମକୁ ସବୁ ଜିନିଷ ତିଆରି କରି ଦବାକୁ ପଡ଼ିବ। ବୁଝିଲୁ ଲାଲୁ, ମୋତେ ସିମି ଭଉଣୀକି ଦେଖିଲେ ବହୁତ ଦୁଃଖ ଲାଗେ। କୋଉ ଜନ୍ମରେ କି ପାପ କରିଥିଲେ କି ଜାଣି, ସେ ବିଚାରୀ ଏଇ ବୟସରେ କ୍ୟାନ୍ସର ରୋଗରେ ଭୋଗ କରୁଛନ୍ତି।
ଜଲ୍ଦି ଘରକୁ ଯାଉନ ବେ, ଏଠି କାହିଁକି ଗପ ମାରୁଛ? ମୋ ପାଇଁ ପ୍ରେମ ଉଛୁଳି ପଡ଼ୁଛି।
ଛାଡ଼ ସେସବୁ କଥା, ଚାଲ ଆମେ ଯିବା ଶୀଘ୍ର ଯାଇକି ଫୁଲକୋବି ତରକାରୀ ରୋଷେଇ କରିକି ସିମି ଭଉଣୀକି ଖାଇବାକୁ ଦେବା।
ହେଇଟି ତେମେ କିଏ ବା? ଆମ ଘର ଆଗରେ ପୁଣି ଛିଡ଼ା ହେଇଛ, କାହାକୁ ଖୋଜୁଛ ନା କଣ? ମଲା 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 ମଲା, ହେଇ ଅଟୋରେ ଯିବ? ଏ ଅଟୋବାଲା, ଏ ଝିଅ ଯୋଉଠିକି ଯିବ ସେଇଠି ନେଇକି ଛାଡ଼ିଦବୁ, ବୁଝିଲୁ?
ଆରେ ଭାଇ, ଆଉ 5 ଟଙ୍କା ଦେଲନି, ସେଥିପାଇଁ ତ ଠିଆ ହେଇକି ତମ ଗପ ଶୁଣୁଛି ମୁଁ।
ମଲା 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 ମଲା, କଣ ହେଲା? ଆହୁରି ପୁଣି 5 ଟଙ୍କା। ଏ ଅଟୋ ଭାଇ, ଟଙ୍କାଟାକୁ କଣ ବୋଲି ଭାବିଛ କି? ନା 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 ନା, କଣ ଭାବିଛ? ଯା ଯା, ଆଉ ଦେଇ ହବନି, ଯେତିକି ମୁଲେଇଥିଲୁ ସେତିକି ଦେଲୁ।
ତମେ ଯେତିକି ବାଟ କହିଥିଲ ତାଠାରୁ ଅଧିକ ବାଟ ଆସିଛ, ଜାଣିପାରୁନ କି?
ତୁ ଆମକୁ କାହିଁକି ବୁଲେଇକି ଆଣୁଥିଲୁ କି?
ତମେ କିଛି ଜାଣିପାରୁନ ବୋଧେ, ଅଟୋ ପଛପଟେ ବସିଥିଲ, ଦେଖିପାରୁନ ରାସ୍ତା କେତେ ଜାମ୍ ଅଛି।
ଓ ତେରି, ଏ ତୋ ଗାଡ଼ିର କାଗଜପତ୍ର ଠିକ ନଥିବ ଆଉ ତୁ ଆମକୁ ବୁଲେଇକି ଆଣିଲୁ। ର ର, ନେ ତୋ 5 ଟଙ୍କା। ତୋ ସାଙ୍ଗରେ କିଏ ଝକର ଝକର ହବ କହିଲୁ? ତୁ ଯା।
ଏ ଝିଅ, ଏ ଅଟୋବାଲା ସାଙ୍ଗରେ ଆଗେ ଟଙ୍କା ମୁଲେଇବୁ।
ଏ ଯୋଗଣୀ ଖିଆ, ନହେଲେ ବେଶୀ ନେଇଯିବ, ବାଟରେ ହଇରାଣ କରିବ। ଯା।
ଭାଇ, ଜଲ୍ଦି ଚାଲ ଏଠୁ।
ହଇରେ ଯୋଗଣୀ ଖିଆ, ଏଠି ଛିଡା ହେଇକି କୋଉ ମାଇପକୁ ଦେଖୁଛୁ ବା? ଆ।
ଆରେ କାଲୁ, ସେ ଝିଅର କଥା ତୁ ଶୁଣିଲୁଟି?
ହଁ, ଶୁଣିଲି ତ।
ସେ ଝିଅର କଥା ପୁରା ଆମ ସିମି ଭଉଣୀଙ୍କ କଥା ଭଳି ଶୁଣାଗଲାନି?
ବୁଝିଲୁ ଯୋଗଣୀ ଖିଆ, ତୁ ଆଜିକାଲି ପାଗଳ ବୋଧେ ହେଇଗଲୁଣି। ସିମି ଦିଦିଙ୍କ ଦେହ ତ ଭଲ ନାହିଁ, ସିଏ ତ ଘରେ ପଡ଼ିଛନ୍ତି। ଏତିକି ବେଳା ସିଏ କାହିଁ ବାହାରକୁ ବାହାରିବେ ବା?
କାଲୁ, ତୁ ଯେତେ ଯାହା କହ, ମୋ ମନ କାହିଁ ବୁଝୁନି।
ହେଇଠି ଯୋଗଣୀ ଖିଆ, ତୋ ମନ କାହିଁକି କହିଲୁ ବୁଝିବ? ଆଜିକାଲି ତ ସିମି ଭଉଣୀ କଥା ଭାବି ଭାବିକା ପାଣି ବି ପିଉନୁ, ବୁଝିଲୁ? ତତେ ସମସ୍ତଙ୍କ ପାଟି ଖାଲି ସିମି ଭଉଣୀଙ୍କ ପାଟି ଶୁଣିଲା ଭଳିଆ ଶୁଣାଯାଉଛି। ଆ ଭିତରକୁ ଯିବା, ତେଣେ ରୋଷେଇ କରିବା ଡେରି ହେଲାଣି। ଆ ଆ ବା।
ତମେ ଏଇ ଜାଗାରେ ଓହ୍ଲେଇବ?
ହଁ ମ୍ୟାଡ଼ାମ୍।
ଠିକ୍ ଅଛି, ହେଲେ ମୋ କଥା ଯେମିତି ଭୁଲି ନ ଯାଅ। ପ୍ରତି 7 ଦିନକୁ ଥରେ ଥାନାରେ ଆସି ମୋତେ ଦେଖା କରିକି ଯିବ।
ହଁ ମ୍ୟାଡ଼ାମ୍, ଆପଣ ମୋତେ ଯାହା ବି ଭାବନ୍ତୁ, କିନ୍ତୁ ମୋର କାମ ହେଲା ଆଇନକୁ ସାହାଯ୍ୟ କରିବା। ମୁଁ ସାହାଯ୍ୟ କରୁଛି, କରୁଥିଲି ଆଉ ଆଗକୁ କରିବି ମଧ୍ୟ।
ଗୁଡ୍, ଏବେ ତମେ ଯାଇପାର।
ଓକେ, ମୁଁ ଏବେ ଆସୁଛି ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଗାଡ଼ି ଷ୍ଟାର୍ଟ ହେଉନି କି? ଆପଣ ଯଦି କହିବେ ମୁଁ କିଛି ହେଲ୍ପ କରିବି।
ନୋ thanks, ମୁଁ ପାରିବି, ତମେ ଯାଅ। ଧେତ୍, ଯେତେବେଳେ ଯାହା ଭାବିବ ସେ କାମ ହବନି। ମୁଁ ଭାବିଥିଲି ଏକୁଟିଆ ଯାଇ ଡିଆଇଜି ସାର୍ଙ୍କ ଘରେ କଥା ହେଇକି ଆସିବି, ସେଥିପାଇଁ ସମସ୍ତଙ୍କୁ ଘରକୁ ପଠେଇଦେଲି। ଦେଖିଲା ବେଳକୁ ଠିକ୍ ଟାଇମ୍ରେ ଗାଡ଼ିଟା ଷ୍ଟାର୍ଟ ହଉନି। କ'ଣ ଯେ କରିବି? ଯା ଦେଖେ, ମୋତେ କ୍ୟାବ୍ କରିକି ଯିବାକୁ ପଡ଼ିବ। ହ୍ୟାଲୋ, ହଁ ଟୁଟୁଇ, ମୁଁ ଏସ୍ପି ନୀଳିମା କହୁଛି। ହଁ, ନମସ୍କାର ନମସ୍କାର। ଆକ୍ଚୁଆଲି ମୋ ଗାଡ଼ିଟା ନ୍ୟୁ ଏୟାରପୋର୍ଟ ରୋଡ଼ରେ ଟିକେ ଖରାପ ହେଇଯାଇଛି, ଜମା ଷ୍ଟାର୍ଟ ହେଉନି। ନାଇଁ, ମୁଁ ବହୁତ ଥର ଷ୍ଟାର୍ଟ କଲିଣି, ଜମା ବି ହେଉନି। ହଁ, ଗୋଟେ ଦୁଇ ଥର ଏମିତି ହେଇଥିଲା, କିନ୍ତୁ ଷ୍ଟାର୍ଟ ହେଇଯାଉଥିଲା। ଆଚ୍ଛା ଠିକ୍ ଅଛି, ତମେ 2 ଘଣ୍ଟା ଭିତରେ ତମ କାମ ସାରିକି ନ୍ୟୁ ଏୟାରପୋର୍ଟ ରୁଟ୍କୁ ଚାଲି ଆସ। ନାଇଁ, ତମେ ଗାଡ଼ି ଠିକ୍ କରି ଗାଡ଼ି ନେଇଯାଅ, ମୁଁ କ୍ୟାବ୍ ବୁକ୍ କରିକି ଚାଲିଯିବି। ହଁ, ଠିକ୍ ଅଛି। ମୋତେ ଏବେ କ୍ୟାବ୍ ବୁକ୍ କରିବାକୁ ପଡ଼ିବ। ଭାଇ, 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 ଭାଇ ହଠାତ୍ କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ। ମୁଁ ବୁଝିପାରୁନି ଭାଇ ଏପର୍ଯ୍ୟନ୍ତ ଘରୁ କ'ଣ ପାଇଁ ଯାଇନାହାନ୍ତି। ତାଙ୍କ ଉପରକୁ ଆଟାକ୍ ହେଇଥିଲା, ସେ ହସ୍ପିଟାଲରୁ ସିଧା ଘରକୁ ଯିବା କଥା, ହେଲେ ସେ ଏଠି କ'ଣ କରୁଛନ୍ତି? ନାଇଁ, ମୋତେ ଭାଇଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ସିମି ଭଉଣୀ, ଭଉଣୀ, ଆରେ ଖାଇବା ହେଇଗଲାଣି, ଆସ ଖାଇକି ଶୋଇବ। ଭଉଣୀ, ଆରେ ରୋଷେଇ ହେଇଗଲାଣି, ଖାଇକି ଶୋଇବ ଆସ। କ'ଣ ହେଇଛି ଏ ଭଉଣୀ କବାଟ ଦେଇ କାହିଁ ଶୋଇଛନ୍ତି? ସେଦିନ ଏତେ ମନା କଲା ପରେ ବି କବାଟ ଦେଇକି ଶୋଇଛନ୍ତି ନା କ'ଣ ଗୋଟେ ଅସୁବିଧା ହେଇଛି? କ'ଣ କରିବି, କ'ଣ କରିବି, କ'ଣ କରିବି?
ଲାଲୁ ଅଙ୍କଲ, ତମେ ଏଠି ଠିଆ ହେଇଛ କ'ଣ ପାଇଁ?
ଆରେ ତମ ସିମି ଆଣ୍ଟିକୁ ଖାଇବା ପାଇଁ ଡାକୁଛି, ହେଲେ ସେ ଭିତର ପଟୁ କବାଟ ଦେଇ ଦେଇଛନ୍ତି, କିଛି କହୁନାହାନ୍ତି କି କବାଟ ବି ଖୋଲୁନାହାନ୍ତି।
ସିମି ଆଣ୍ଟିଙ୍କୁ ଡାକୁଥିଲ? ସିମି ଆଣ୍ଟି ଆମକୁ କହିକି ଯାଇଥିଲେ ତାଙ୍କର ଦେହ ଖରାପ ଅଛି।
ହତେରି, ମାନେ?
ମାନେ କି ସିଏ ଆମକୁ ମନା କରିଛନ୍ତି ତାଙ୍କୁ ଡାକିବା ପାଇଁ। ଆଣ୍ଟି ଆମକୁ କହିକି ଗଲେ ସେ ମେଡିସିନ ଖାଇକି ଶୋଇବେ ବୋଲି।
ଆରେ ଦେହ ଯଦି ଭଲ ନାହିଁ ଡାକ୍ତରଙ୍କୁ ଡାକିକି ଚେକଅପ୍ କରିବା କଥା।
ଆଣ୍ଟି କହିଲେ ତାଙ୍କୁ ବହୁତ ଦୁର୍ବଳ ଲାଗୁଛି, ସେଥିପାଇଁ ସେ ମେଡିସିନ ଖାଇକି ଶୋଇପଡ଼ିବେ।
ହଉ, ତାଙ୍କ ଇଚ୍ଛା, ଆମେ କ'ଣ ବା କରିବା।
देखा है पहली बार साजन की आंखों में मारे टाक टक। ଉଠ ଉଠ ଉଠ, ପାଖେ ଯା, ପାଖେ ଯା। ସିମି ଭଉଣୀ କି ମୁଁ ଡାକି ଦଉଛି, କାହିଁକି ନା ତାଙ୍କ ପାଇଁ ସୁଆଦିଆ ଫୁଲକୋବି ତରକାରୀ କରିଛି, ଆଉ ସିଏ ମୋ ଡାକରେ ଶୁଣିବେ। ଜଗଣିଖିଆ ଆସିଲା ଡାକିବା ପାଇଁ। ଭଉଣୀ, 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 ଭଉଣୀ। ହେଠି ଜଗଣିଖିଆ, ତୁ କାହିଁ ହସୁଛୁ ବା? ହେଇଠି ରିଆମା, ଦିଆମା, ତମେ ମାନେ କାହିଁକି ହସୁଛ ଯେ?
ଆମେ ହସିବୁନି ତାହେଲେ ଆମେ କ'ଣ କରିବୁ? ଆମେ ଏଠି ଠିଆ ହେଇଛୁ, ତମେ ଆମକୁ ନ ପଚାରି ସିଧା ଆସିକି ସିମି ଆଣ୍ଟିଙ୍କୁ ଡାକିଲନି?
ଏଇଠି ରିଆମା, ଦିଆମା, ସିମି ଭଉଣୀଙ୍କ ମନ ପସନ୍ଦିଆ ଫୁଲକୋବି ତରକାରୀ କରିଥିଲି ତ ସେଇଥିପାଇଁ ଶ୍ରଦ୍ଧାରେ ଡାକିବାକୁ ଚାଲି ଆସିଲି। ଯୋଉ ଖୁସି ମନରେ ଡାକିବାକୁ ଆସିଲି, ସିଏ ଖୋଲୁନାହାନ୍ତି।
ଆବେ କାଲୁ, ସିମି ଭଉଣୀର ଦେହ ଭଲ ନାହିଁ, ତାଙ୍କୁ ଡାକିବା ପାଇଁ ସେ ରିୟା ମାଙ୍କୁ ଦିଆ ମାଙ୍କୁ ମନା କରିଛନ୍ତି।
କ'ଣ ହେଲା? ଆମ ସିମି ଭଉଣୀଙ୍କର ଦେହ ଭଲ ନାହିଁ? ତାଙ୍କର କ'ଣ ହେଇଛି ବା?
ଓହୋ କାଲୁ ଅଙ୍କଲ, ସେ ପରା ଡାକିବାକୁ ମନା କରିଛନ୍ତି, ତମେ ଡାକିଲେ ତାଙ୍କ ନିଦ ଭାଙ୍ଗିଯିବନି?
ହେଇଠି ରିଆମା, ଦିଆମା, ସିମି ଭଉଣୀଙ୍କର ମନ ପସନ୍ଦିଆ ଫୁଲକୋବି ତରକାରୀ ତିଆରି କରିଥିଲି ତ ସେ ସବୁ ତରକାରୀ ନଷ୍ଟ ହେଇଗଲା।
ଆରେ ଲାଲୁ, କାଲୁ, ରିୟା, ଦିଆ, ଏ ତେମାନେ ସମସ୍ତେ ଏଠି ଠିଆ ହେଇଛ କ'ଣ ପାଇଁ? କ'ଣ କିଛି ଅସୁବିଧା ହେଇଛି କି? ଆରେ କାଲୁ, କ'ଣ ହେଇଛି? ଏମିତି ମୁହଁଟାକୁ ଶୁଖେଇକି କ'ଣ ପାଇଁ ଠିଆ ହେଇଛୁ?
ହେଇଠି ରଙ୍ଗିଲା ଭାଇ, କାହିଁକି ମୁହଁ ଶୁଖେଇବିନି ଯେ? ସିମି ଭଉଣୀଙ୍କ ପାଇଁ ତାଙ୍କ ମନ ପସନ୍ଦିଆ ଫୁଲକୋବି ତରକାରୀ ତିଆରି କରିକି ଆଣିଥିଲି, ହେଲେ ତାଙ୍କ ଦେହ ଖରାପ ପାଇଁ ସେ ମନା କରିଛନ୍ତି ଡାକିବାକୁ।
କ'ଣ ହେଲା? ଇଏ ସିମିର କ'ଣ ଦେହ ଖରାପ ହେଇଛି କି?
ହଁ ବାପା, ଆମେ ଦିଆର ମୋର ଖେଳୁଥିଲୁ, ସିଏ ଆମକୁ କହିକି ଗଲେ ଆଉ ରୁମ୍ ଭିତରେ ଶୋଇପଡ଼ିଲେ।
ରିୟା, ତମେ ସାଙ୍ଗେ ସାଙ୍ଗେ କାହାକୁ କହିପାରିଲନି?
ସାନ ବାପା, ସିମି ଆଣ୍ଟି ମନା କରିଥିଲେ ଏ କଥା କହିବା ପାଇଁ।
ଆରେ ସେ ତ ବଡ଼ ଅଜବ ପ୍ରକାର ଝିଅ, ତାକୁ ଯେତେ ବୁଝେଇଲେ ବି ସେ ଜମା ବି ବୁଝୁନି। କ୍ୟାନ୍ସରର ଥାର୍ଡ ଷ୍ଟେଜରେ କେତେବେଳେ କ'ଣ ହବ କିଏ କହିବ? ଓଃ, ଏ ସିମି ଏମିତି ଶୁଣୁନାହାନ୍ତି କ'ଣ ପାଇଁ କେଜାଣି?
ଓହୋ ରଙ୍ଗିଲା ଭାଇ, ତୁମେ ବିଲକୁଲ ବି ଟେନସନ୍ ହୁଅନି।
ଓହୋ ରୋହିତ, ତମେ କି କଥା କହୁଛ? ଟେନସନ୍ ନେବିନି କେମିତି? ଗୋଟେ ରୋଗିଣା ଲୋକ ନ ଖାଇ ନ ପିଇ ଯଦି ରୁମ୍ ଭିତରେ ଶୋଇବ ତାହେଲେ ଟେନସନ୍ ହେବିନି? ନାଇଁ ନାଇଁ, ମୋ ମନଟା କାହିଁ ବୁଝୁନି। ମୁଁ ଯାଉଛି ସିମିକୁ ଉଠେଇବି। ହଁ।
ଏଠି ମୁଁ ଆଉ କେତେ ସମୟ ୱେଟ୍ କରିବି କେଜାଣି? ଏଯାଏଁ ବସ୍ଙ୍କର କିଛି ବି ଖବର ଆସି ପହଞ୍ଚିଲାନି। ସେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଏସିପି ନୀଳିମାଙ୍କ ଘରେ ରହୁଛି, ତଥାପି ଏତେ ଲେଟ୍ କାହିଁକି କରୁଛନ୍ତି କେଜାଣି? ଘରେ ଯଦି କିଏ ସନ୍ଦେହ କରିଦିଏ ତାହେଲେ ତ ସବୁ ବିଗିଡ଼ିଯିବ।
ବସ୍ଙ୍କ କାମରେ ତ କେବେ ଲେଟ୍ ହୁଏନି, ଆଜି ଏତେ ଲେଟ୍ କାହିଁକି? ତମେ ଜଲ୍ଦି ଯାଅ ଏଠୁ।
କେଟି, ତମେ?
ବୁର୍ଖାରେ ନ ଆସିଲେ କି ଚିହ୍ନି ଦେଇନଥାନ୍ତେ? ଆଚ୍ଛା, ତମ କାମ ହେଇଗଲା ତ?
ହଁ, ହେଲେ ମୁଁ ତ ଆଜି ପୁରା ଫସିଯାଇଥିଲି। କ'ଣ କରିବି, କେମିତି ନୀଲୁ ଆଉ ତାଙ୍କ ଟିମ୍କୁ ତମ ଘରୁ ବାହାର କରିବି, ମୁଁ ପୁରା ଟେନସନ୍ ହେଇଯାଇଥିଲି।
ଆମ କାମ ସକ୍ସେସ୍ ହେଇଗଲା ତ?
ଏ ସୁଭାଶିଷ ଛୋଟରାୟ ଯେଉଁ କାମରେ ହାତ ଦେବ ସେ କାମ ପୁଣି ହେବନି। ନିଜ ଜୀବନକୁ ବାଜି ଲଗେଇ ନୀଲୁ ଆଉ ତାଙ୍କ ଟିମ୍କୁ ତମ ଘରୁ ବାହାର କଲେ।
Wow, good.
ଖାଲି ସେତିକି ନୁହେଁ କେଟି, ସେ ଅର୍ଜୁନ ଆଉ ତା ଭଉଣୀକୁ ମାରିବା ପାଇଁ ବି ମୁଁ ଅର୍ଡର ଦେଇଦେଇଛି।